ସବୁଦିନ ପାଇଁ ଅମର ରହିବେ ଅଭିଜିତ ମଜୁମଦାର। ବହୁତ ନୂଆ କଳାକାର ତିଆରି କରିଥିଲେ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଏ କଳା ଜଗତରେ ଏମିତି କଳା ବାଦଲ ଘୋଟି ଯାଇଛି, ଜଣେ ପରେ ଜଣେ କଳାକାର ଓଡ଼ିଶା ହରାଉଛି। ଦର୍ଶକ ବନ୍ଧୁ, 2025 ମସିହାରେ ଯାତ୍ରା ଜଗତରେ କିଛି କଳାକାରକୁ ମଧ୍ୟ ଆମେ ହରାଇଲେ। ସେଇଭଳି ଓଡ଼ିଶାର ଜଣେ ଭେଟରାନ୍ ସିଙ୍ଗର, ଯିଏକି ଜଣେ ଯୁଗ ଜନ୍ମା, ଆଉ ତାଙ୍କ ଭଳି ସିଙ୍ଗର ଜନ୍ମ ହେବେ କି ନାହିଁ ଆମେ ସେ କଥା କହିପାରିବା ନାହିଁ। ତେଣୁ ଆଶା କରୁଛେ ହ୍ୟୁମେନ୍ ସାଗରଙ୍କୁ ହରାଇଲେ। ପ୍ରତିଟି ମୁହୂର୍ତ୍ତରେ, ପ୍ରତି ସମୟରେ ତାଙ୍କର କଥା, ତାଙ୍କର ଗୀତ ଆମମାନଙ୍କୁ ସ୍ପନ୍ଦନ କରିଥାଏ। ପୁଣି ଏବେ ଏଇ 2-3 ଦିନ ତଳେ ଚାଲିଗଲେ ଓଡ଼ିଶାରେ ଆଉ ଜଣେ ଭେଟରାନ୍ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର କେବଳ ଜଣେ ସିଙ୍ଗର ନଥିଲେ, ଭଲ କମ୍ପୋଜର ଥିଲେ, ଭଲ ଆରେଞ୍ଜର ଥିଲେ, ଭଲ ଉପସ୍ଥାପକ ଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ଏ କଳା ଜଗତ ପାଇଁ ଏମିତି ଗୋଟେ କଳା ବାଦଲ କାହିଁକି ଘଟିଛି, କଳା ଜଗତର କାହାର ଆଖିର ନଜର ଲାଗିଛି, ଏ କଳା ଜଗତରେ କାହିଁକି ଏମିତି ଅଘଟଣ ଘଟୁଛି, ସେସବୁ କଥାକୁ ଯଦି ଆମେ ତର୍ଜମା କରିବା ଦର୍ଶକ ବନ୍ଧୁ, ତାହେଲେ ତାର କ'ଣ ନିର୍ଯାସ ବାହାରିବ, ତାର କ'ଣ ବାହାରିବ ନ ବାହାରିବ ସେ କଥା ଆମେ କହିପାରୁନୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଅଭିଜିତ ମଜୁମଦାରଙ୍କ କଥା। ଆଉ ସେଇ ଅଭିଜିତ ମଜୁମଦାର ଏତେ ଷ୍ଟ୍ରଗଲ୍ କରି ସମ୍ବଲପୁର ଆସି ସିଲଭର ସିଟି କଟକରେ ରାଜ କରିଥିଲେ, ସଙ୍ଗୀତର ବାଦଶାହ ହେଇଥିଲେ। ପ୍ରତିଟି ଗୀତ ସୁରିଲା ଗୀତ, ସୁରିଲା କଣ୍ଠ, ଆଉ ଯେଉଁ ଗୀତ ଗାଉଥିଲେ, ଯେଉଁ ଗୀତ ମ୍ୟୁଜିକ୍ କମ୍ପୋଜ କରୁଥିଲେ, ସେ ଗୀତ ସୁପର ଡୁପର ହିଟ୍ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା ଆପଣମାନଙ୍କୁ ଆମେ ସୂଚେଇ ଦେଉଛେ। ଭଗବାନ ଏମିତି ଏକ ଲୋକ ବା ଭଗବାନ ଏମିତି ଏକ କ'ଣ କୁହାଯାଇପାରେ, ତେଣୁ ସିଏ କେବେ ଭଲ ଲୋକଙ୍କୁ ରଖେଇ ଦିଅନ୍ତି ନାହିଁ, ଭଲ ଲୋକଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତି, ଆଉ ଭଲ ଲୋକକୁ ବେଶୀ ଦିନ ବଞ୍ଚିବାକୁ ଦିଅନ୍ତି ନାହିଁ ବୋଧେ। ଯଦି ସେ କଥାକୁ ଆମେ ଭାବିବା, ଆଉ ଯେଉଁ କଳାକାରମାନଙ୍କୁ ହରେଇଛେ କମ୍ ବୟସରେ, ଅର୍ଦ୍ଧ ବୟସରେ ସମସ୍ତେ ସ୍ୱର୍ଗପ୍ରାପ୍ତି ହେଇଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ବଡ଼ କଥା, ଅଭିଜିତ ଦା ବହୁତ କଳାକାର ତିଆରି କରିଥିଲେ, ନୂଆ କଳାକାରଙ୍କୁ ସୁଯୋଗ ଦେଇଥିଲେ। ଆଉ ଏମିତି କିଛି କଳାକାର ଯେଉଁମାନେ କି ମଥା ପିଟି ବାହୁନି ବାହୁନି କାନ୍ଦୁଛନ୍ତି, ତାଙ୍କ ଭିତରୁ ଅନ୍ତରା ଚକ୍ରବର୍ତ୍ତୀ, ଯିଏକି କହୁଛନ୍ତି ମୋ ବାପା ଚାଲିଗଲେ, ସେ ମୋ ବାପା ଥିଲେ, ମୁଁ ଆଉ କାହାକୁ ନେଇ ଜୀବନ ବଞ୍ଚିବି, ଏ ସଙ୍ଗୀତ ଦୁନିଆରେ ମୁଁ କେମିତି ବଞ୍ଚିବି? ମଥା ପିଟି ବାହୁନି ବାହୁନି କାନ୍ଦୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆଉ ସିଏ କହୁଛନ୍ତି ସେ ମୋ ବାପା ଥିଲେ, ମୋ ବାପା ଛେଉଣ୍ଡ ହେଇଗଲି, ମୋ ବାପା ନାହିଁ, ମୁଁ କେମିତି ବଞ୍ଚିବି ଏ ସଙ୍ଗୀତ ଜଗତରେ? ହଁ ଦର୍ଶକ ବନ୍ଧୁ, ଯିଏ ଯାହାଠୁ କିଛି ପାଇଥାଏ ବା କିଛି ଭରସା କରିଥାଏ, ସେ ନିଶ୍ଚିତ ଭାବରେ ଏ କଥା କହିବାଟା ସ୍ୱାଭାବିକ କଥା। Bureau report, grand digital live.